+2 ଦ୍ୱିତୀୟ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ ସବୁ ପିଲାମାନଙ୍କୁ MIL ଓଡ଼ିଆ କ୍ଲାସ୍ରେ ସ୍ୱାଗତ। 2021 ଏକ୍ଜାମ୍ ପାଇଁ ଯେଉଁ ଦରଖାସ୍ତ ପତ୍ର ଲିଖନ ପିଲାମାନେ ଆସିବ, ଦରଖାସ୍ତ କିଭଳି ଭାବରେ ଆସିବ ଦେଖ ପିଲାମାନେ। ଦରଖାସ୍ତ ଯେଉଁ ଆସିବ କିମ୍ବା ପତ୍ର ଲିଖନ ଆସିବ, ବ୍ୟବସାୟିକ ହେଇପାରେ, ବ୍ୟକ୍ତିଗତ ହେଇପାରେ, ବୃତ୍ତି ନିମିତ୍ତ ହେଇପାରେ, ସରକାରୀ କାର୍ଯ୍ୟାଳୟ ସମ୍ବନ୍ଧୀୟ ହେଇପାରେ, ସାମୟିକ ଛୁଟି ଓ ସମ୍ପାଦକଙ୍କୁ ପତ୍ର ମଧ୍ୟ ହେଇପାରେ। ତେଣୁ ପିଲାମାନେ, ଏଇ ଯେଉଁ ଆସିବ 5 ନମ୍ବର ଆସିବ, 5 ଗୁଣନ 1 ସମାନ 5 ମାର୍କ, ଯେଉଁଟାକି 5 ମାର୍କ ଅଛି। ଦରଖାସ୍ତ ପତ୍ର ଲିଖନରୁ ଦୁଇଟି ପ୍ରଶ୍ନ ପଡ଼ିବ, ଆଉ ସେ ଦୁଇଟି ପ୍ରଶ୍ନରୁ ଗୋଟିଏ ପ୍ରଶ୍ନ ତୁମେ ବାଛିକିରି ଆନ୍ସର କରିବାକୁ ପଡ଼ିବ। ସେଥିରୁ ଗୋଟିଏ ଉତ୍ତର ଯେଉଁଟା ଦେବ, ସେଇଟା ହିଁ 5 ମାର୍କ। ତେଣୁ ଦେଖିବା, ଆଜି ଗୋଟିଏ ଆଲୋଚନା କରିବା ଯେ ବିଦ୍ୟୁତ ସରବରାହ ତୁମର ଦୀର୍ଘ ଦିନ ଧରି ତୁମ ଅଞ୍ଚଳରେ ନାହିଁ, ତେଣୁ ଅତ୍ୟନ୍ତ ବିପର୍ଯ୍ୟସ୍ତ ହୋଇକି ପଡ଼ିଛନ୍ତି ସମସ୍ତେ। ତେଣୁ ଗ୍ରାମବାସୀଙ୍କ ତରଫରୁ, ମାନେ ଗ୍ରାମବାସୀଙ୍କ ତରଫରୁ ତୁମେ ଗୋଟିଏ ଅଧିକାରୀକୁ, ତେଣୁ ସମ୍ପୃକ୍ତ ବିଭାଗ ବିଦ୍ୟୁତ ଅଧିକାରୀଙ୍କୁ ନିକଟକୁ ଏକ ପତ୍ର ଲେଖୁଛ, ତା ବିଷୟରେ ଆଲୋଚନା କରିବା। ଏଇଠି ପିଲାମାନେ ଦେଖ, 2016 ମସିହାରେ ସାଇନ୍ସରେ ଏଇ ପ୍ରଶ୍ନଟି ଆସିଥିଲା, ତେଣୁ ତୁମର ବି ଆସିପାରେ। ତୁମେ ଦେଖ କେମିତି କେମିତି ଆମେ ଏଇ ଯେଉଁ ପତ୍ରଟିକୁ ଲେଖିବା। ତୁମ ଅଞ୍ଚଳର ବିଦ୍ୟୁତ ସରବରାହ ଦୀର୍ଘ ଦିନ ଧରି, ଦୀର୍ଘ ଦିନ ହେଲା ଅତ୍ୟନ୍ତ ବିପର୍ଯ୍ୟସ୍ତ ହୋଇପଡ଼ିଛି। ବିଦ୍ୟୁତ ସରବରାହ ମାନେ ଲାଇନ୍ ଚାଲିଯାଇଛି, ଲାଇନ୍ କଟିଯାଇଛି, ଏପର୍ଯ୍ୟନ୍ତ ଆସିନାହିଁ ଦୀର୍ଘ ଦିନ ଧରି। ତେଣୁ ଗ୍ରାମବାସୀମାନେ ବହୁତ ଅଥୟ ହେଉଛନ୍ତି। ଆଉ ଗ୍ରାମବାସୀଙ୍କ ତରଫରୁ ସମ୍ପୃକ୍ତ ବିଭାଗର ଅଧିକାରୀଙ୍କ ନିକଟକୁ ଏକ ପତ୍ର ଲେଖିବ, ଯାହାଫଳରେ କି ବିଦ୍ୟୁତ ସରବରାହ ଠିକ୍ ହେଇପାରିବ, ସମସ୍ତେ କଷ୍ଟରୁ ବଞ୍ଚିତ ହେବେ। ଦେଖିବା ପିଲାମାନେ, କେମିତି କେମିତି ଆମେ ଲେଖିବା। ଦେଖ ପିଲାମାନେ, ଏଇଟା କାହାକୁ ଲେଖାଯିବ? ତେଣୁ ଯାହାକୁ ଲେଖାଯିବ ତାକୁ ମାନନୀୟ ସମ୍ବୋଧନ ଦେବ। ତ ମାନନୀୟ କାହା ପାଖକୁ ଯେ ଲେଖାଯିବ ନା, ଏଇ ଯେଉଁ ଦରଖାସ୍ତଟି କାହା ପାଖକୁ ଲେଖାଯିବ ନା, ନିର୍ବାହୀ ଯନ୍ତ୍ରୀ ବିଦ୍ୟୁତ ସରବରାହ ସଂସ୍ଥା। ଯେଉଁ ବିଦ୍ୟୁତ ସରବରାହ କହିଥିଲା, ସେ ବିଦ୍ୟୁତ ସରବରାହ ସଂସ୍ଥାର ନିର୍ବାହୀ ଯନ୍ତ୍ରୀ ପାଖକୁ କ'ଣ ଏଇ ଚିଠିଟି ଲେଖାଯିବ ବା ଦରଖାସ୍ତଟି ଲେଖାଯିବ। ଦେଖ, ଏଇଠି ତୁମେ କେଉଁଠି, ସେ ସଂସ୍ଥାଟି କେଉଁଠି ଅଛି, ଯେମିତିକି ଏଇଠି କେନ୍ଦ୍ରାପଡ଼ାର ଦୁହୁରିଆ, ଆଉ ଦୁହୁରିଆ ମଣ୍ଡଳରେ ସେଇ ନିର୍ବାହୀ ଯନ୍ତ୍ରୀ ବିଦ୍ୟୁତ ସରବରାହ ସଂସ୍ଥା ଅଛି ଏବଂ ନିର୍ବାହୀ ଯନ୍ତ୍ରୀଙ୍କ ପାଖକୁ ଯେଉଁ ଲେଖାଯାଉଛି, ତେଣୁ ତୁମେ ମଧ୍ୟ ସେଇଠି ଲେଖିଦେଇପାରିବ ଯେ କେଉଁ ମଣ୍ଡଳରୁ କହୁଛ, କେଉଁ ବ୍ଲକରୁ କହୁଛ, କେଉଁ ଜିଲ୍ଲା, ଏଇଟା ଆଡ୍ରେସଟା ଦେଇପାରିବ ପିଲାମାନେ। ତେଣୁ ନିର୍ବାହୀ ଯନ୍ତ୍ରୀ ବିଦ୍ୟୁତ ସରବରାହ ସଂସ୍ଥା, ତେଣୁ ମାନନୀୟ ଲେଖିବ, ମାନନୀୟ ନିର୍ବାହୀ ଯନ୍ତ୍ରୀ ବିଦ୍ୟୁତ ସରବରାହ ସଂସ୍ଥା, ଦୁହୁରିଆ ମଣ୍ଡଳ, ଦୁହୁରିଆ, କେନ୍ଦ୍ରାପଡ଼ା, ଏଇଭଳି ଭାବରେ ଆଡ୍ରେସ୍ ଦେବ। ତାପରେ ବିଷୟକୁ ଆସିବ। ତ ବିଷୟ କ'ଣ ନା ବିପର୍ଯ୍ୟସ୍ତ ବିଦ୍ୟୁତ ସରବରାହ ସମ୍ପର୍କରେ। ତ ବିପର୍ଯ୍ୟସ୍ତ ବିଦ୍ୟୁତ ସରବରାହ ସମ୍ପର୍କରେ, ତେଣୁ ମହାଶୟରୁ ଆରମ୍ଭ କରିବ। ଏଇଟା ଷ୍ଟେପ୍ ମାର୍କିଂ ଅଛି ପିଲାମାନେ, ଷ୍ଟେପ୍ ମାର୍କିଂ, ଷ୍ଟେପ୍ ଅନୁଯାୟୀ ତ ମାର୍କିଂ ମିଳିବ ତୁମକୁ। ତେଣୁ ପ୍ରତ୍ୟେକଟି ଷ୍ଟେପ୍ କୌଣସି ଭୁଲିବନି ସେ ଷ୍ଟେପ୍। ତେଣୁ ମହାଶୟ, ଆମ୍ଭେ ନିମ୍ନ, ଆମ୍ଭେ ମାନେ କିଏ ପିଲାମାନେ? ଆମ୍ଭେ ମାନେ ଗ୍ରାମବାସୀ, ସମସ୍ତେ ମିଶିକି ଲେଖୁଛ। ତେଣୁ ସମସ୍ତେ ମିଶିକି ଲେଖିଲେ କ'ଣ ହେବ ନା ଦରଖାସ୍ତଟି ଷ୍ଟ୍ରଙ୍ଗ ହେବ, ଦରଖାସ୍ତଟି ବହୁତ ମାନ୍ୟ ହେବ। ତେଣୁ ଆମ୍ଭେ ନିମ୍ନ ସ୍ୱାକ୍ଷରକାରୀଗଣ, ନିମ୍ନ ସ୍ୱାକ୍ଷରକାରୀଗଣ ମାନେ ନିଚେ, ମାନେ ନିମ୍ନରେ ଯେଉଁ ସ୍ୱାକ୍ଷର ହେଇଛି ସେଇମାନେ, ଦୁହୁରିଆ ବିଦ୍ୟୁତ ମଣ୍ଡଳ ଅଧୀନସ୍ଥ। ତେଣୁ ଦୁହୁରିଆ ବିଦ୍ୟୁତ ମଣ୍ଡଳରେ ଅଧୀନରେ ଅଛି ସେ ଗାଁଟି। ତେଣୁ ଦୁହୁରିଆ ବିଦ୍ୟୁତ ମଣ୍ଡଳ ଅଧୀନସ୍ଥ ବାଲିଆ ଗ୍ରାମର ଅଧିବାସୀ ଅଟୁ। ତେଣୁ ବାଲିଆ ଗ୍ରାମର ଅଧିବାସୀ ଅଟୁ, ଗ୍ରାମର ନାମ ହେଉଛି ବାଲିଆ। ତେଣୁ ବାଲିଆ ଗ୍ରାମର ଅଧିବାସୀ ଅଟୁ। ଦୀର୍ଘ ଦିନ ହେବ ଆମ ଅଞ୍ଚଳରେ ବିଦ୍ୟୁତ ସରବରାହ ଅତ୍ୟନ୍ତ ବିପର୍ଯ୍ୟସ୍ତ ହୋଇପଡ଼ିଛି ବୋଲି ତୁମେ ଲେଖୁଛ। ତେଣୁ ଦୀର୍ଘ ଦିନ ଧରିକିରି ଆମ ଅଞ୍ଚଳରେ ବିଦ୍ୟୁତ ସରବରାହ ଅତ୍ୟନ୍ତ ବିପର୍ଯ୍ୟସ୍ତ ହୋଇପଡ଼ିଛି। ତେଣୁ ବହୁତ କଷ୍ଟସାଧ୍ୟ, ସମସ୍ତେ କଷ୍ଟ ପାଉଛନ୍ତି। ଯେତେ ଆପତ୍ତି ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଆମେମାନେ ପୂର୍ବରୁ ଆପତ୍ତି କରିଛୁ, କିନ୍ତୁ କୌଣସି ଏଇ ଅଭିଯୋଗ, ଆପତ୍ତି ଅଭିଯୋଗର କୌଣସି ଫଳ ମିଳିନାହିଁ। କେଉଁଠି ଅତ୍ୟନ୍ତ କମ୍ ବିଦ୍ୟୁତ ମାନ ରହୁଛି ତ କେଉଁଠି ଦୀର୍ଘ ସମୟ ଧରି ବିଦ୍ୟୁତ ସରବରାହ ବନ୍ଦ ରହୁଛି। ତେଣୁ ଏଇଭଳି ବିପର୍ଯ୍ୟସ୍ତ ହେଉଛି।
କେଉଁଠି ଅତି କମ୍, ଅତ୍ୟନ୍ତ କମ୍ ବିଦ୍ୟୁତ ରହୁଛି କିମ୍ବା କେଉଁଠି ଦୀର୍ଘ ସମୟ ଧରି ବିଦ୍ୟୁତ ସରବରାହ ବନ୍ଦ ରହୁଛି, ଲାଇନ୍ କଟିଯାଉଛି। ତେଣୁ ଲାଇନ୍ କଟିଯିବା ଦ୍ୱାରା, ଇଲେକ୍ଟ୍ରିସିଟି କଟିଯିବା ଦ୍ୱାରା କ'ଣ ହେଉଛି ନା ଆମର ଯେଉଁ ଚାଷ କ୍ଷେତ ଅଛି, ତାକୁ ପମ୍ପ, ପାଣି ପମ୍ପ ମଡ଼ାଯାଉଛି। ତେଣୁ ସେ ପାଣି ପମ୍ପ, ଧାନ କଳ, ବିଦ୍ୟୁତ ଚାଳିତ ଯନ୍ତ୍ରପାତି ବ୍ୟବହାର କରିବା ଅସମ୍ଭବ ହୋଇପଡ଼ିଛି। ତେଣୁ ଏଇଟା ତ ନିହାତି ଦରକାର। ଗାଁରେ ପାଣି ପମ୍ପ ଦରକାର, ଯେଉଁଟାକି ଚାଷ କ୍ଷତି ହେବ। ଧାନ କଳ ଦରକାର, ଯେଉଁଟାକି ଧାନ ପେଶା ହେବ। ବିଦ୍ୟୁତ ଚାଳିତ ଯନ୍ତ୍ରପାତି ଯାହା ବି ମାନେ ଚାଷ କରିବା ପାଇଁ, ଧାନ କାଟିବା ପାଇଁ ଯାହା ବି ଦରକାର, ସେଗୁଡ଼ିକ ସବୁ ଅଚଳ ହୋଇପଡ଼ିଛି। ତେଣୁ ପାଣି ପମ୍ପ, ଧାନ କଳ, ବିଦ୍ୟୁତ ଚାଳିତ ଯନ୍ତ୍ରପାତି ବ୍ୟବହାର କରିବା ଅସମ୍ଭବ ହୋଇପଡ଼ିଛି। ସନ୍ଧ୍ୟା ସମୟରେ ସବୁଆଡ଼େ ଅନ୍ଧକାର। ତେଣୁ ଅନ୍ଧକାରରେ କ'ଣ ପିଲାମାନେ କାମ କରିହେବ? ତେଣୁ ଚାରିଆଡ଼େ ଅନ୍ଧକାର ହେଇଯାଉଛି ଠିକ୍ ସନ୍ଧ୍ୟା ସମୟରେ। ତେଣୁ ଅନ୍ଧକାରର ସୁଯୋଗ ନେଇ ଅସାମାଜିକ ଲୋକମାନେ, ଯେଉଁ ଚୋର ଖଣ୍ଟ ସବୁ ଅଛନ୍ତି, ସେମାନେ ତ ଜଗି ରହିଥିବେ, ଅନ୍ଧକାରକୁ ଜଗି ରହିଥିବେ। ଅନ୍ଧାରିଆ ହେଲେ ଆସିକିରି ସେମାନେ କ'ଣ କରିବେ? ବିଭିନ୍ନ ପ୍ରକାର କୁକାର୍ଯ୍ୟ କରିବେ। ତେଣୁ ଅନ୍ଧାରିଆ ହେଲା ବେଳକୁ ଅନ୍ଧକାରର ସୁଯୋଗ ନେଇ ଅସାମାଜିକ ଲୋକମାନେ ମନ୍ଦ କାର୍ଯ୍ୟରେ ପ୍ରବୃତ୍ତି ହେଉଛନ୍ତି। ପରୀକ୍ଷାର୍ଥୀମାନେ କିମ୍ବା ଛାତ୍ରଛାତ୍ରୀମାନେ ବହୁତ କଷ୍ଟ ଭୋଗ କରୁଛନ୍ତି। ତେଣୁ ତୁମେ ଲେଖିଦେବ, ଏଇଗୁଡ଼ିକ ସବୁ ବନେଇ ଚୁନେଇକି ଟିକେ ଲେଖିବ ପିଲାମାନେ। ପରୀକ୍ଷାର୍ଥୀମାନେ, ଯେଉଁ ପରୀକ୍ଷା ଅଛି ଆଗକୁ, ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଘୋର ବାଧା ହେଉଛି, ପାଠ ପଢ଼ି ପାରୁନାହାନ୍ତି, ସନ୍ଧ୍ୟାରେ ପାଠ ପଢ଼ି ପାରୁନାହାନ୍ତି। ସନ୍ଧ୍ୟାରେ ଅନ୍ଧାରରେ କେଉଁ ପାଠ ପଢ଼ିବେ ଯେ? ଅନେକ ସ୍ଥାନରେ ଦୀର୍ଘ ଦିନରୁ ସଂଯୋଗ ହୋଇଥିବା ତାର ଛିଡ଼ି ପଡ଼ି ଧନ ଜୀବନ ହାନିର ଆଶଙ୍କା ସୃଷ୍ଟି କରୁଛି। ତେଣୁ ଦୀର୍ଘ ଦିନରୁ ଯେଉଁ ସଂଯୋଗ ହୋଇଥିବା ତାର ଛିଡ଼ି ପଡ଼ିଛି, ସେ ଛିଡ଼ି ପଡ଼ିଛି। ତେଣୁ କେତେବେଳେ କାହାର ଜୀବନ ପଳେଇବ, କେତେବେଳେ କାହାର ଧନ ଜୀବନ ହାନି ହେବ, ତାର ଆଶଙ୍କା ସୃଷ୍ଟି ହେଇଛି। କହିହେବନି କେତେବେଳେ କାହାର ମୃତ୍ୟୁ ହେବ, କାହିଁକିନା ସେ ଖୋଲା ତାର ପଡ଼ିଛି, ଛିଣ୍ଡିକିରି ପଡ଼ିଛି। ତ ରାସ୍ତା ପାଖରେ ଥିବା ପୁରୁଣା ବିଦ୍ୟୁତ ଖଣ୍ଡରେ ଅନାବନା ଲଟା ମାଡ଼ି ଆସନ୍ନ ବିପଦର କାରଣ ହୋଇଛି। ତେଣୁ ରାସ୍ତା ପାଖରେ ଥିବା ଯେଉଁ ପୁରୁଣା ବିଦ୍ୟୁତ ଖୁଣ୍ଟ, ସେ ବିଦ୍ୟୁତ ଖୁଣ୍ଟ ବି ମରାମତି ହେଉନାହିଁ। ସେ ବିଦ୍ୟୁତ ଖୁଣ୍ଟରେ ଅନାବନା ଲଟା ମାଡ଼ିକିରି ବିପଦ ଇଏ କରିଛି, ବିପଦ ସମ୍ପୂର୍ଣ୍ଣ କରିଛି, ଯେଉଁଫଳରେ କି କେତେବେଳେ ବି ସର୍ଟ ଲାଗିବ, କେତେବେଳେ ବି କ'ଣ ପ୍ରୋବ୍ଲେମ୍ ହେଇଯିବ। ତେଣୁ ମୂଳ ଖାଇଯାଇଥିବା ବିଦ୍ୟୁତ ଖୁଣ୍ଟ ରାସ୍ତା ଉପରକୁ ଶୋଇ ରହି, ତେଣୁ ଏଗୁଡ଼ିକ ବର୍ଣ୍ଣନା କରିବ, କ'ଣ କ'ଣ କେମିତି ଖୁଣ୍ଟି ଗୁଡ଼ିକ ଝୁଲିକି ରହିଛି, ବିଦ୍ୟୁତ ଖୁଣ୍ଟି ଗୁଡ଼ିକ ରାସ୍ତା ଉପରେ କେମିତି ଶୋଇ ରହିଛି, ଯାନ ଚଳାଚଳ ମଧ୍ୟ ହେଇପାରୁନାହିଁ। ରାସ୍ତା ଉପରେ ଯଦି ଖୁଣ୍ଟି ରହିବ, ବିଦ୍ୟୁତ ଖୁଣ୍ଟ ରାସ୍ତା ଉପରେ ରହିବ, ତେଣୁ ଯାନ ଚଳାଚଳ ହେଇପାରିବ କି? କୌଣସି ଗାଡ଼ି ମଟର କିଛି ଯାଇପାରିବନି। ତେଣୁ ବହୁତ କଷ୍ଟ ସହୁଛନ୍ତି ଗ୍ରାମବାସୀମାନେ। ତେଣୁ ବହୁତ କିଛି ଏଇ ଯେଉଁ ପାରାଗ୍ରାଫଟା ତୁମେ ବର୍ଣ୍ଣନା କରିବ। ଏଇ ପାରାଗ୍ରାଫଟା ବର୍ଣ୍ଣନା କରିସାରିଲା ପରେ କ'ଣ କ'ଣ ହେଲା, କ'ଣ କ'ଣ ନାହିଁ, କ'ଣ କ'ଣ ଅସୁବିଧା ହେଉଛି ବର୍ଣ୍ଣନା କରିସାରିଲା ପରେ ଲାଷ୍ଟ ଗୋଟେ ଲେଖିବ କ'ଣ ନା, ଏଣୁ ବିନୀତ ଅନୁରୋଧ କରୁ କି ଆପଣ ଉପରୋକ୍ତ ସମସ୍ୟା ଗୁଡ଼ିକ ପ୍ରତି ଧ୍ୟାନ ଦେଇ, ସେଇ ସମସ୍ୟା ଗୁଡ଼ିକ ଆଲୋଚନା କଲ, ଏଇଟା ହେଉଛି, ସେଇଟା ହେଉଛି, ଆଲୁ ଖୁଣ୍ଟି ପଡ଼ିଯାଇଛି, ଅନ୍ଧକାର ହେଉଛି, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ଅନ୍ଧକାରର ଅସାମାଜିକ କାର୍ଯ୍ୟ ହେଉଛି। ତେଣୁ ଏଇଭଳି ଭାବରେ ବର୍ଣ୍ଣନା କରିସାରିଲା ପରେ ତେଣୁ ଲେଖିବ, ଏଣୁ ବିନୀତ ଅନୁରୋଧ କରେ କି ଆପଣ ଉପରୋକ୍ତ ସମସ୍ୟା ଗୁଡ଼ିକ ପ୍ରତି ଧ୍ୟାନ ଦେଇ ତହିଁର ବିହିତ ପ୍ରତିବିଧାନ ସହିତ ବିପର୍ଯ୍ୟସ୍ତ ବିଦ୍ୟୁତ ସରବରାହ ସମସ୍ୟାରୁ ଆମମାନଙ୍କୁ ମୁକ୍ତି ଦେଲେ ଆମ୍ଭେ ଚିର ଉପକୃତ ହେବୁ। ଆମମାନଙ୍କୁ ଯଦି ଆପଣ ମୁକ୍ତି ଦିଅନ୍ତି, ଏ ସମସ୍ୟାର ଉଦ୍ଧାର କରନ୍ତି, ଏ ସମସ୍ୟାର ସମାଧାନ କରନ୍ତି, ତାହେଲେ ଆମ୍ଭେମାନେ ଆପଣଙ୍କଠାରେ ଚିର ଉପକୃତ ହେବୁ। ଇତି ନିବେଦକ ଆପଣଙ୍କ ବିଶ୍ୱସ୍ତ ରଶ୍ମିରଞ୍ଜନ ଦାସ, ଅନ୍ୟାନ୍ୟ ଗ୍ରାମବାସୀ ବୃନ୍ଦ। ଗ୍ରାମବାସୀ ବୃନ୍ଦ କହି ଆଉ 4-5 ଜଣଙ୍କ ନାଁ ଲେଖିଦେବ। 1, 2, 3, 4, 5 କରିକି ନାଁ ଲେଖିଦେବ, ଯାହାଫଳରେ ଆଉ ଟିକେ ସୁନ୍ଦର ହେବ। ଆଉ ଏଇପଟେ ବାଁ ପଟରେ ଦୁହୁରିଆ, ସେ ଗାଁ ମାନେ ଜାଗାଟାର ନାଁ ଦୁହୁରିଆ, ଆଉ ତା ଏତିକି ତାରିଖ ବି ଦେଇଦେବ। ତେଣୁ ତାରିଖ ଦେଇଦେବ। ତେଣୁ ଏଇଟା ଗୋଟେ ଭବିଷ୍ୟତ ତାରିଖ ଦିଆହେଇଛି, ତାରିଖ ଦେଇଦେବ ପିଲାମାନେ। ତାପରେ କ'ଣ ନା ଠିକଣାଟା ନିହାତି ଦେବ ପିଲାମାନେ।
ଠିକଣାଟାକୁ ଦେଖିଦେବ ପିଲାମାନେ। ଏ ଠିକଣାରେ ପ୍ରେରକ ଆଉ ଗ୍ରାହକ, ପ୍ରେରକ ଯିଏ ପଠେଇବ ଆଉ ଗ୍ରାହକ ଯିଏ ପାଇବ। ତେଣୁ ପ୍ରେରକ କିଏ ନା ବାଲିଆ ଗ୍ରାମର ଗ୍ରାମବାସୀ ବୃନ୍ଦ, ଦୁହୁରିଆ, କେନ୍ଦ୍ରାପଡ଼ା। ଆଉ ଗ୍ରାହକ କିଏ? ଶ୍ରୀଯୁକ୍ତ ନିର୍ବାହୀ ଯନ୍ତ୍ରୀ, ବିଦ୍ୟୁତ ସରବରାହ ସଂସ୍ଥା, ଦୁହୁରିଆ ମଣ୍ଡଳ, ଦୁହୁରିଆ, କେନ୍ଦ୍ରାପଡ଼ା। ତେଣୁ ଶ୍ରୀଯୁକ୍ତ ନିର୍ବାହୀ ଯନ୍ତ୍ରୀ। ଦେଖିଲ ପିଲାମାନେ, ଠିକଣା ଦେଇଦେବ। ଆଉ ଠିକଣା ଦେଲା ପରେ ତମର ଏଇଠି ଶେଷ ହେବ ତମର ପତ୍ର ଲିଖନ କାର୍ଯ୍ୟକ୍ରମ। ଯେଉଁ ତୁମେ ଯଦି ଯେଉଁ ପତ୍ର ଲେଖୁଛ, କାହା ପାଖକୁ ଲେଖିଲ ନା ଏ ଯେଉଁ ଆମେ କାହା ପାଖକୁ ଲେଖିଲୁ? ନିର୍ବାହୀ ଯନ୍ତ୍ରୀ, ବିଦ୍ୟୁତ ସରବରାହ ସଂସ୍ଥା। ଏହାକୁ ଆମେ ଗୋଟିଏ ଦରଖାସ୍ତ ଲେଖିଲୁ। ଏଇ ଦରଖାସ୍ତ ପତ୍ର ଲିଖନ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ତେଣୁ ଏଗୁଡ଼ିକ ମନେ ରଖିବ। ଏଗୁଡ଼ିକ ମନେ ରଖିକି ଯଦି ଠିକ୍ ସେ ଲେଖିଦେଲ, 5 ମାର୍କ ପୁରା ଫୁଲ୍ ମାର୍କ ତୁମର ଆସିଯିବ। ବହୁତ ବହୁତ ଧନ୍ୟବାଦ। Thank you very much. ଯଦି ଭିଡ଼ିଓଟି ଭଲ ଲାଗିଛି, ସମସ୍ତଙ୍କୁ ସେୟାର କରିବ। ସମସ୍ତଙ୍କୁ ସେୟାର କଲେ ସମସ୍ତେ ପାଇବେ ଏବଂ ପିଲାମାନେ ଗୋଟିଏ ଲାଇକ୍ କରିଦେବ। ବହୁତ ବହୁତ ଧନ୍ୟବାଦ। Thank you very much.